ସୌମ୍ୟରଞ୍ଜନ, ନିର୍ଦ୍ଦିଷ୍ଟ ଭାବରେ ବ୍ୟାଙ୍କ ଗୁଡ଼ିକୁ ଉଦ୍ଦେଶ୍ୟମୂଳକ ଭାବରେ ଠକାଯାଇଛି ନା ବ୍ୟବସାୟ ଭଲ ନ ହେବାରୁ ସଂସ୍ଥା ଋଣ ଫେରାଇ ପାରିନି? କ'ଣ ତଥ୍ୟ ସାମ୍ନାକୁ ଆସୁଛି ପ୍ରକୃତରେ?
ସଂଗ୍ରାମ, ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି କି ବ୍ୟାଙ୍କ ଗୁଡ଼ିକୁ ଯେଉଁ ଆପଣ କହୁଛନ୍ତି ଉଦ୍ଦେଶ୍ୟମୂଳକ ଭାବେ ଠକାଯାଇଛି, ଯିଏ ଠକିଛନ୍ତି ଅର୍ଥାତ୍ MS ଆଲକୋବେବ୍, ଏଇ ଯେଉଁ କମ୍ପାନୀର ଯେ ମ୍ୟାନେଜିଂ ଡିରେକ୍ଟର ରଞ୍ଜନ କୁମାର ପାଢ଼ୀ ଏବଂ ଯିଏ ଡାଇରେକ୍ଟର ଅଛନ୍ତି ସାଇନା କର, ଏମାନେ ଉଦ୍ଦେଶ୍ୟମୂଳକ ଭାବେ ଠକିଛନ୍ତି ଏକଥା ସତ। ହେଲେ ଏମାନଙ୍କ ସହିତ କେଉଁ ନା କେଉଁଠି ବ୍ୟାଙ୍କର କିଛି ଅସାଧୁ କର୍ମଚାରୀମାନଙ୍କର ମଧ୍ୟ ମେଣ୍ଟ ଥିବା ନେଇ କିଛି ପ୍ରମାଣ ମିଳିଛି ସିବିଆଇକୁ, ଯାହା ଏକ ସୂତ୍ରରୁ ଖବର ମିଳୁଛି। ଏବଂ ରଞ୍ଜନ କୁମାର ପାଢ଼ୀଙ୍କର କଟକ କନ୍ୟା ଛକରେ ଘର ରହିଛି ଏବଂ ବିଜୁ ପଟ୍ଟନାୟକ ଛକରେ ତାଙ୍କର କାର୍ଯ୍ୟାଳୟ ରହିଛି ଏବଂ କଟକ ଜଗତପୁରରେ ମଧ୍ୟ ତାଙ୍କର ଅଫିସ ରହିଛି। ଏହା ବାଦ ରଞ୍ଜନ କୁମାର ପାଢ଼ୀଙ୍କର ଓଡ଼ିଶା ବାହାରେ ମଧ୍ୟ କିଛି ସ୍ଥାନରେ ମଧ୍ୟ କମ୍ପାନୀର କାର୍ଯ୍ୟାଳୟ ରହିଛି। ତେବେ ସଂଗ୍ରାମ, ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ବ୍ୟାଙ୍କ ଯେଉଁ ଲୋନ୍ ଦେଇଛି, ସେ ଲୋନ୍ ଯେତେବେଳେ ପରିଶୋଧ ନ ହେଉଛି ଏବଂ ଏ ସମୟରେ ଯେ ବ୍ୟାଙ୍କର ଯେ ପରିଚାଳନା ନିର୍ଦ୍ଦେଶକ ରହିଛନ୍ତି, ସେ ଯେତେବେଳେ କମ୍ପ୍ଲେନ୍ କରୁଛନ୍ତି, ଏ ପୁରା ଘଟଣାକୁ ଖୋଳତାଡ଼ କରିବା ପରେ ଏତେ ବଡ଼ କଥା ସାମ୍ନାକୁ ଆସୁଛି ଏବଂ ବ୍ୟାଙ୍କର କିଛି କର୍ମଚାରୀଙ୍କ ଲିଙ୍କ ମଧ୍ୟ ଥିବା ନେଇ ମଧ୍ୟ ପ୍ରମାଣ ମିଳିସାରିଛି। ତେବେ ବଡ଼ କଥା ହେଉଛି ଏଇ ଯେଉଁ MS ଆଲକୋବେବ୍, ଏଇ କମ୍ପାନୀର ଏକାଧିକ ବିଜନେସ୍ ରହିଛି, ଟୁର୍ ଆଣ୍ଡ ଟ୍ରାଭେଲ୍ସ ରହିଛି, ତାର ଆପଣଙ୍କର ଟ୍ରାନ୍ସପୋର୍ଟିଂ ବିଜନେସ୍ ରହିଛି, ଏଭଳି ଏକାଧିକ ବିଜନେସ୍ ରହିଛି ଏବଂ ଅନେକ ସମୟରେ ମଧ୍ୟ ସେମାନେ ବିଭିନ୍ନ କମ୍ପାନୀ ନାଁରେ ମଧ୍ୟ ଟଙ୍କା ଆଣିଥିଲେ। ଅର୍ଥାତ୍ ଗୋଟିଏ ସଂସ୍ଥା ହେଲେ ତାର ଏକାଧିକ ବିଜନେସ୍ ରହିଛି। ତେଣୁ ଗୋଟିଏ ଲୋନ୍ ଆଣିବା ପରେ ଗୋଟିଏ ପରିଶୋଧ ନ କରି ଆଉ ଗୋଟିଏ ଲୋନ୍ ଆଣିଥିଲେ ଏବଂ ତାକୁ ପରିଶୋଧ ନ କରିବା ପରେ ପୁଣି ଆଉ ଗୋଟିଏ ଲୋନ୍ ଆଣିଥିଲେ। ଏଭଳି ଅନେକ ସମୟରେ କରିଛନ୍ତି। ଏବଂ ଏବେ ଏବେ ଯାହା ଖବର ମିଳୁଛି, ବେଳେବେଳେ କିଛି ବଡ଼ ଇଭେଣ୍ଟ ମଧ୍ୟ ଏଇ MS ଆଲକୋବେବ୍ କମ୍ପାନୀ ଆୟୋଜନ କରେ। ଅର୍ଥାତ୍ ଏଇ ବଡ଼ ଇଭେଣ୍ଟ ଯେତେବେଳେ ଆୟୋଜନ କରାଯାଏ, ଏଠାରେ କିଛି ବଡ଼ ବଡ଼ ଲୋକମାନଙ୍କୁ ଡକାଯାଇଥାଏ, ଯେଉଁମାନେ କମ୍ପାନୀର ବ୍ୟାକଗ୍ରାଉଣ୍ଡ କ'ଣ, ଷ୍ଟାଟସ୍ କ'ଣ ସେଇଥିରୁ ହିଁ ଜାଣନ୍ତି। ତେଣୁ ସେମାନଙ୍କୁ ଲୋନ୍ ଆପ୍ରୁଭ୍ କରିବାରେ ସେତେ ସମସ୍ୟା ହୁଏ ନାହିଁ। ଅର୍ଥାତ୍ ଆମେ କହିପାରିବା କି କମ୍ପାନୀର ଡାଟାବେସ୍ କିମ୍ବା କମ୍ପାନୀର ବ୍ୟାକଗ୍ରାଉଣ୍ଡ କିମ୍ବା କମ୍ପାନୀର ବଡ଼ ବଡ଼ ଇଭେଣ୍ଟ ଦେଖାଇ କେଉଁ ନା କେଉଁଠି ବହୁ ଟଙ୍କା ଏମାନେ ଲୋନ୍ ଆକାରରେ ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏମାନେ ଲୋନ୍ ଆଦୌ ପରିଶୋଧ କରିନାହାନ୍ତି। ଏବେ ଏବେ ଖବର ମଧ୍ୟ ମିଳୁଛି ସୂତ୍ରରୁ କି ପୂର୍ବରୁ ମଧ୍ୟ ଇନକମ୍ ଟ୍ୟାକ୍ସ ମଧ୍ୟ ଏହି କମ୍ପାନୀ ଉପରେ ରେଡ୍ କରିଥିଲା ଏବଂ ଯେହେତୁ ଲୋନ୍ ନେଇ ଟଙ୍କା ପରିଶୋଧ କରିପାରିନଥିଲେ ରଞ୍ଜନ କୁମାର ପାଢ଼ୀ, ତେଣୁ ତାଙ୍କର ଏକ ଦାମୀ ଜାଗୁଆର ଗାଡ଼ିକୁ ମଧ୍ୟ ଇନକମ୍ ଟ୍ୟାକ୍ସ ମଧ୍ୟ ରେଡ୍ କରିଥିଲା। ଅର୍ଥାତ୍ ଏହି ବ୍ୟକ୍ତିଙ୍କର ପୂର୍ବରୁ ମଧ୍ୟ ଲୋନ୍ ପରିଶୋଧ ନ କରିବା ଯୋଗୁଁ ଆର୍ଥିକ ସଂସ୍ଥା ମଧ୍ୟ ତାଙ୍କ ଉପରେ ମଧ୍ୟ ରେଡ୍ କରିଛି ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି। ତେଣୁ ପରବର୍ତ୍ତୀ ସମୟରେ ଏକଥା ମଧ୍ୟ ଦେଖାଯାଉଛି କି ସେ ବ୍ୟାଙ୍କରୁ ମଧ୍ୟ କୋଟି କୋଟି ଟଙ୍କା ଲୋନ୍ ନେଇଛନ୍ତି ଏବଂ ଲୋନ୍କୁ ପରିଶୋଧ କରୁନାହାନ୍ତି। ତେବେ ନିହାତି ଏବେ ବର୍ତ୍ତମାନ କଟକରେ ଯେଉଁ ତାଙ୍କର ଅଫିସ୍ ରହିଛି, କାର୍ଯ୍ୟାଳୟ ରହିଛି, ଘର ରହିଛି, ଏ ସବୁ ଜାଗାରେ ସିବିଆଇ ଛାନଭିନ ମାରିଲା ପରେ ଯାହା ଯାହା ଡକୁମେଣ୍ଟ ପାଇଛି, ସେଇ ସେଇ ଆଧାରରେ କିଛି ବଡ଼ ପ୍ରମାଣ ମିଳିପାରେ। ହେଲେ ଆଶା କରାଯାଇପାରୁଛି ନିହାତି ଏବେ ଯେତିକି ଖୋଳତାଡ଼ ଆଗକୁ ବଢ଼ିବ, ତଥ୍ୟ ପ୍ରମାଣ ଯେତିକି ରଞ୍ଜନ କୁମାର ପାଢ଼ୀ ଏବଂ ସାଇନା କରଙ୍କ ବିରୁଦ୍ଧରେ ଆସିବ, ପରବର୍ତ୍ତୀ ସମୟରେ ଏମାନଙ୍କ ଉପରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ତେବେ ନିହାତି ଏବେ ଗୋଟିଏ କଥା ଆମେ କହିପାରିବା, ଯେତେ ବଡ଼ କମ୍ପାନୀ ହେଉ, ଯେତେ ବଡ଼ ପ୍ରୋଫାଇଲ୍ ଥାଉ, ଅନଲାଇନରେ ତାର ବଡ଼ ବଡ଼ କୌଣସି ଇମେଜ୍ ଥାଉ କିମ୍ବା କୌଣସି ବଡ଼ ଇଭେଣ୍ଟର ଡିଟେଲ୍ସ ଥାଉ, ହେଲେ ପ୍ରକୃତରେ ଏଇ କମ୍ପାନୀ ମାର୍କେଟରୁ କେତେ ଟଙ୍କା ଲୋନ୍ ନେଇଛି, ପ୍ରକୃତରେ କେଉଁ ପ୍ରଡକ୍ଟ ଉତ୍ପାଦନ କରୁଛି, ମାର୍କେଟରେ କେତେ ବିଜନେସ୍ କରୁଛି ଏବଂ ଯେଉଁ ଲୋନ୍ ଆଣୁଛି ତାକୁ ଠିକ୍ ଭାବେ ପରିଶୋଧ କରୁଛି ନାହିଁ, କିମ୍ବା କୌଣସି ବ୍ୟାଙ୍କ କୌଣସି କମିଶନ ପାଇବା ଆଶାରେ ଏଇଭଳି ତଥାକଥିତ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଶିଳ୍ପପତି ଅଛନ୍ତି ସେମାନଙ୍କୁ ଲୋନ୍ ଦେଉଛି କି ନାହିଁ। ତେବେ କଟକ ଜଗତପୁର ଅଞ୍ଚଳ ଶିଳ୍ପାଞ୍ଚଳ ଯେଉଁମାନେ ବରିଷ୍ଠ ପଦାଧିକାରୀ ରହିଛନ୍ତି, ସେମାନେ କହିଛନ୍ତି ପୂର୍ବରୁ ମଧ୍ୟ ଏ ବ୍ୟକ୍ତିଙ୍କ ନାଁରେ ଏକାଧିକ ରେକର୍ଡ ଖରାପ ରହିଛି। ତେଣୁ କିଭଳି ଏବେ ବ୍ୟାଙ୍କ ଏମାନଙ୍କୁ ଲୋନ୍ ଦେଉଥିଲା, ତାହା ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟ ସମସ୍ତ ସୂଚନା ପାଇଁ।